ମାଟ୍ରିକ ପରୀକ୍ଷାରେ A1 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ଡିଏମ୍ଏଫ୍ ତରଫରୁ ଛାତ୍ରବୃତ୍ତି ପ୍ରଦାନ। କେନ୍ଦୁଝର ଜିଲ୍ଲାରେ ଗତ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଗତ ମଙ୍ଗଳବାର ଦିନ ଡିଏମ୍ଏଫ୍ ତରଫରୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। କେନ୍ଦୁଝର ଦରବାର ହଲ୍ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଠାକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପୂର୍ବ ଘୋଷଣା ମୁତାବକ ଡିଏମ୍ଏଫ୍ ତରଫରୁ 90% କିମ୍ବା ତାଠାରୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ବାର୍ଷିକ 40,000 ଟଙ୍କା, 80% କିମ୍ବା ତାଠୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ 25,000 ଟଙ୍କା, 70% କିମ୍ବା ଅଧିକ ନମ୍ବର ରଖିଥିବା ପିଲାଙ୍କୁ 15,000 ଟଙ୍କା ଏବଂ 60% ନମ୍ବର ରଖିଥିବା କିମ୍ବା ତାଠୁ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଡିଏମ୍ଏଫ୍ ତରଫରୁ ଛାତ୍ରବୃତ୍ତି ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା। ଏହି କ୍ରମରେ ମଙ୍ଗଳବାର ଦିନ A1 ପାଇଥିବା 15 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ ସହିତ ବୃତ୍ତି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଏମ୍ଏଫ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ତଥା PDDRDA doctor Uddhav Charan Majhi, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କପିଳେନ୍ଦ୍ର ମିଶ୍ର ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ସଭା ପରିଚାଳନା କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଆଜି ଆମ ଜିଲ୍ଲାରେ ଆମେ ସ୍କଲାରସିପ୍ ବଣ୍ଟନ ଗୋଟେ ଫଙ୍କସନ୍ କରିଛୁ କି ଯେଉଁ ପିଲାମାନେ କ୍ଲାସ୍ 10ଥରେ, ଦଶମ ଶ୍ରେଣୀରେ ଭଲ ମାର୍କସ୍ ପାଇଛନ୍ତି, ଯେଉଁ A1 ପିଲା ଅଛନ୍ତି, ତାଙ୍କୁ ଆମେ ଆଜି ସ୍କଲାରସିପ୍ ବଣ୍ଟନ କଲୁ। ଆପଣ ଜାଣିଥିବେ, ଗତ ମାସ ଆମେ ସ୍କଲାରସିପ୍ ସ୍କିମ୍ ଆନାଉନ୍ସ କଲୁ, DMF scholarship scheme. ତା ଭିତରେ A1 ପିଲା ପାଉଛନ୍ତି ₹40,000 ପ୍ରତି ପିଲାକୁ ଆମେ ଦେଉଛୁ। ଏଇଟା ଗୋଟେ ସ୍କଲାରସିପ୍ ସ୍କିମ୍ ଯେଉଁଥିରେ ପିଲାମାନଙ୍କୁ ଆମେ ପ୍ରୋତ୍ସାହନ ଦେବୁ କି ସେମାନେ ଆଗକୁ ଭଲ ପାଠ ପଢ଼ିପାରିବେ और ତାଙ୍କୁ ଗୋଟେ ବୁଷ୍ଟ ମିଳିବ, ଗୋଟେ ସପୋର୍ଟ ମିଳିବ, ସେ ଆଗକୁ ଯାଇକି ଗୋଟେ ଭଲ ପାଠ ପଢ଼ିକି ଭଲ କରିୟର କରିପାରିବେ। ତା ସାଙ୍ଗରେ ଯେଉଁ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଆଜି ଆନାଉନ୍ସମେଣ୍ଟ ଅଛି ଆମର କି ଏନରୋଲମେଣ୍ଟ ନମ୍ବର ଯେଉଁ ଅଛି କି ଅଷ୍ଟମ ଶ୍ରେଣୀ ପିଲା ଯେଉଁ ନବମକୁ ଯାଇଛନ୍ତି, ଆମ ପାଖାପାଖି 98% ଏନରୋଲମେଣ୍ଟ ହେଇଯାଇଛି और ଯେଉଁ ବାଲାନ୍ସ 2% ଅଛି, ସେ ପିଲାମାନେ SC ST ଆମର ଆଶ୍ରମ ସ୍କୁଲକୁ ଆଡ଼ମିସନ୍ ନେବେ। ତ ଆମେ ଏ ବର୍ଷ ଆମେ ଏନସିଓର କରୁଛୁ କି ପାଖାପାଖି 100% ପିଲା କ୍ଲାସ୍ 8ରୁ ଟ୍ରାନଜିସନ୍ କରିବେ କ୍ଲାସ୍ 9କୁ। ଡ୍ରପ୍ ଆଉଟ୍ ଗୋଟେ ପିଲା ଏଥିରେ ଆମର ହେବାର ଚାନ୍ସ ନାହିଁ। ଆମେ ଚେଷ୍ଟା କରୁଛୁ କି 100% ପିଲା ବର୍ତ୍ତମାନ ଆଡ଼ମିସନ୍ ନେଇସାରିଛନ୍ତି ଆମର କ୍ଲାସ୍ 9th ପାଇଁ।
ସାର୍, ବର୍ତ୍ତମାନ ଯେଉଁ ଛାତ୍ରବୃତ୍ତି ଦିଆହେଉଛି, ଏଥିରେ କେତେ ପିଲା ଛାତ୍ରଛାତ୍ରୀ ବୃତ୍ତି ପାଇବେ ଆଉ କ'ଣ ପ୍ରୋତ୍ସାହନ ଦିଆଯିବ ଏବଂ ଅଷ୍ଟମରୁ ନବମ କେତେ ପରସେଣ୍ଟ ଗଲେ କ'ଣ?
ଆମ ଜିଲ୍ଲାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେମିତିକି 60%ରୁ ଉର୍ଦ୍ଧ୍ୱ ରଖିଥିବା ପିଲାମାନଙ୍କ ପାଇଁକା DMF ତରଫରୁ ପୁରସ୍କାର ରାଶି ବ୍ୟବସ୍ଥା କରାଯାଇଛି। 60%ରୁ ଅଧିକ ରଖିଥିବା, 70%ରୁ ଅଧିକ ରଖିଥିବା, 80%ରୁ ଅଧିକ ରଖିଥିବା ଏବଂ 90%ରୁ ଅଧିକ ରଖିଥିବା ପିଲା 1382 ଜଣ ପିଲାଙ୍କୁ ଆମର DMF ତରଫରୁ 10,000 ଠାରୁ ଆରମ୍ଭ କରି 40,000 ପର୍ଯ୍ୟନ୍ତ ବିଭିନ୍ନ ସ୍ଲାବର ଟଙ୍କା ଦେବା ପାଇଁକା ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଆମେ କେବଳ A1 ପିଲାମାନଙ୍କୁ ଡାକି ସେମାନଙ୍କୁ ପ୍ରୋତ୍ସାହିତ କରିଛୁ ଏବଂ ଜଣକେ 40,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେବା ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ସେ ପିଲାମାନଙ୍କୁ ଡାକିକି ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସେମାନେ ଯେଭଳି ଭାବରେ ଭବିଷ୍ୟତରେ ଆଗକୁ ଯିବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ, ସେ କାମନା କରାଯାଇଛି।
ପୂର୍ବରୁ ଯେଉଁ ଆପଣ ପଦକ୍ଷେପ ନେଇଥିଲେ ଅଷ୍ଟମରୁ ନବମ ଯିବେ, ସେଇଟା କେତେ ଫଳପ୍ରଦ ହେଲା ଆଉ କ'ଣ କେତେ ପରସେଣ୍ଟ ହେଲା ସାର୍?
ପୂର୍ବରୁ ଆମେ ଯେତେବେଳେ ଗତ ମାସ 21 ତାରିଖରେ ଆଲୋଚନା କରିଥିଲୁ ଯେ ଆମର କିଭଳି ଭାବରେ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ ପିଲାମାନେ ଆଗକୁ ମାନେ ନାଁ ଲେଖେଇବେ, ସେଥିପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ। ସେ ସ୍ପେଶାଲ ଡ୍ରାଇଭ୍ରେ ଆମେ 98% ପିଲାମାନଙ୍କୁ ନାଁ ଲେଖେଇ ପାରିଛୁ ଏବଂ ଆମ ଜିଲ୍ଲାରେ ଯାହା ପୂର୍ବ 3 ବର୍ଷରେ ଥିଲା ନାମ ଲେଖାଇବା ହାର ସେକେଣ୍ଡାରୀ ଏଜୁକେସନରେ, ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଶତକଡ଼ା 10 ଭାଗ ଆମେ ନାମ ଲେଖାରେ ବୃଦ୍ଧି କରିପାରିଛୁ।
ନାଁଟା?
ଜ୍ୟୋତି ମିଶ୍ର।
ଆପଣ କେତେ ପ୍ରତିଶତ ମାର୍କ ରଖି ଜିଲ୍ଲାରେ କ'ଣ ହେଇଛନ୍ତି?
94% ମାର୍କ ରଖିକି ଜିଲ୍ଲାରେ ପ୍ରଥମ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ରାଜ୍ୟରେ ପ୍ରଥମ ଥର ଆମ କେନ୍ଦୁଝର ଜିଲ୍ଲାରେ ଏଇ DMF ସଂସ୍ଥା ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କହିଲା ଭଳିଆ ସହାୟତା ପାଇଁ 40,000 ଟଙ୍କା ଯୋଗାଇ ଦିଆହେଉଛି। ଯେଉଁମାନଙ୍କର ଅର୍ଥରେ ଅଭାବ ଅଛି କି ଅର୍ଥ ଅସୁବିଧା ଅଛି, ସେଇମାନଙ୍କୁ ଏଇଟା ବହୁତ ସହାୟତା କରିବ। ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯେହେତୁ ଆମ DO, ଆମ ଜିଲ୍ଲାପାଳ ତ ତାଙ୍କର ଏଇଭଳିଆ ଗୋଟେ ପଦକ୍ଷେପ ଯୋଗୁଁ ଅନ୍ୟ ଛାତ୍ରଛାତ୍ରୀମାନେ ଯାହାଙ୍କର ଅର୍ଥ ଅସୁବିଧା ଅଛି, ସେମାନେ ବହୁତ ଲାଭ ପାଇବେ। ସେଥିପାଇଁ ମୁଁ ଜିଲ୍ଲାପାଳ, DO, ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଡମ୍ବରୁଧର ରାଉତ। ମୁଁ ଫକୀରପୁର ହାଇସ୍କୁଲର ଜଣେ ଛାତ୍ର।
ଆଜି ଆପଣ ଯେଉଁ ପୁରସ୍କାର ପାଉଛନ୍ତି, କ'ଣ ଅନୁଭବ କରୁଛନ୍ତି? ଜିଲ୍ଲା ପ୍ରଶାସନକୁ କ'ଣ କହିବେ?
ଆଜି ଯେଉଁ ପୁରସ୍କାର ପାଉଛି, ମୁଁ ତ ବହୁତ ଖୁସି ଅନୁଭବ କରୁଛି ଏବଂ ମୁଁ ଏତିକି କହିବି ଯେ DMF ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଠି ଯେଉଁ ଯୋଜନା କରାଯାଇଛି, ଇଏ ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ। ଏବଂ DMF ଯେଉଁଟାକି ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ, ସେ ଗୋଟେ ପ୍ରେରଣାମୂଳକ ପ୍ରତିଷ୍ଠାନ ବୋଲି ମୁଁ କହିବି। ସେ ଷ୍ଟୁଡ଼େଣ୍ଟମାନଙ୍କୁ 90% ଉପରେ ରଖିଥିବା ଷ୍ଟୁଡ଼େଣ୍ଟମାନଙ୍କୁ 40,000 ରୁପିଜ୍ ଆୱାର୍ଡ଼ କରୁଛନ୍ତି ଏବଂ 60%, 70%, 80% ଏବଭ ରଖିଥିବା ଷ୍ଟୁଡ଼େଣ୍ଟମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅର୍ଥରାଶି ଦେଉଛନ୍ତି, ଯେଉଁଟାକି ଷ୍ଟୁଡ଼େଣ୍ଟମାନଙ୍କୁ ଭବିଷ୍ୟତରେ ପଢ଼ିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ଅର୍ଥ ବାଧକ ଯେଉଁ ରହୁଥିଲା, ଛାତ୍ରମାନେ ପଢ଼ିବାର ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ନିରୁତ୍ସାହିତ ହେଉଥିଲେ, ଏଇଟା ରହିବନି। ତେଣୁ DMFକୁ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି।